ହାଏ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରୁଛି କ୍ଷୀର ସର ରଖି ରଖି ମୁଁ ତା ଦେହରୁ କେମିତି ଘିଅ ବାହାର କରିଛି ଆଉ ଦହି ବାହାର କରିଛି ଆଉ ସେଇ ଦହିରେ ଦହି କଡ଼ି ବନେଇଛି। ଦେଖନ୍ତୁ, ଇଏ ଲହୁଣୀ 15 ଦିନର ସର ମୁଁ ରଖିଛି। ରଖିକି ଏମିତି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ଏମିତି ପୁରା ଲହୁଣୀ ବାହାରିଯିବ। ତାପରେ ଆକୁ କଢ଼େଇରେ ଦେଇକି ଗରମ କରିଦେଲେ ଘିଅ ବାହାରିଯିବ। ଏଇଟା ପୁରା ଦେଶୀ ଘିଅ, ବହୁତ ହି ଭଲ ଲାଗିବ, ବାସ୍ନା ବହୁତ ବଢ଼ିଆ। ସେ ଜାରିଦେବି। ଜାରିଦେଲା ପରେ ସେଇଟା ଟିକେ ଅଧିକା ଦିନ ରହିବ, ନହେଲେ କଞ୍ଚା ରହିଲେ ପଚିଯିବ, ଭଲ ଲାଗିବନି, ସ୍ମେଲ୍ ଆସିବ। ଦେଖନ୍ତୁ, ପୁରା ଏଇଠି ଜରିଗଲାଣି, ପୁରା ବାହାରି ଯାଇଛି। ଆଉ ଯେଉଁ ଦହି ବାହାରିଲା, ସେ ଦହିରେ ମୁଁ ଦହି କଡ଼ି କରିବି, ଭେଜିଟେବୁଲ୍ ଦହି କଡ଼ି। ଦହି ବି ହେଲ୍ଦି, ଭେଜିଟେବୁଲ୍କୁ ଭେଜିଟେବୁଲ୍ ଖାଇବେ, ଦହି ବି ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଆଉ ଅଳ୍ପ ଟିକେ ତେଲ ୟୁଜ୍ ହେଇଛି। ଆଉ ଶୀତ ଦିନେ ବହୁତ ବଢ଼ିଆ ଲାଗିବ। ଆପଣ ଥରେ ବନେଇକି ନିଶ୍ଚିତ ଦେଖନ୍ତୁ। ଦେଖନ୍ତୁ, ଏଠି ଘିଅ ମୋର ବାହାରିଗଲା। ଥଣ୍ଡା ହେଲେ ମୁଁ ଆକୁ ବୋଟଲରେ ପୂରେଇକି ରଖିଦେବି। ଏଠି ଯେଉଁ ଦହି ବାହାରିଛି, ଦହି, ତାପରେ ମୁଁ କିଛି ଅରୁଆ ଚାଉଳ ତାକୁ ଭଲସେ ଧୋଇକି ଏମିତି ଗ୍ରାଇଣ୍ଡିଙ୍ଗ, ଦର ଦର ଗ୍ରାଇଣ୍ଡିଙ୍ଗ କରିଦେଇଛି। ପୁରା ଗ୍ରାଇଣ୍ଡିଙ୍ଗ କରିବେନି। ତାପରେ ମୁଁ ଏଠି କଢ଼େଇରେ କିଛି ପାଣି ନେଇଛି। ଟିକେ ପାଣି ଉଷୁମ ହେଇଗଲା ପରେ ମୁଁ ତାପରେ ସେ ଦହି ଯେଉଁ ବାହାରିଥିଲା, ସେ ଦହିକି ଢାଳିଦେବି। ତା ଦହି ଟିକେ ଉଷୁମ ହେଇଗଲା ପରେ, ଗରମ ହେଇଗଲା ପରେ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ଚାଉଳ, ସେ ଚାଉଳକୁ ତା ଦେହରେ ପକାଇଦେବି। ତାପରେ କଣ୍ଟିନ୍ୟୁଅସଲି ତାକୁ ଗୋଳେଇବେ। ତାପରେ ଚାଉଳଟା ଟିକେ ଫିଟି ଆସିଲା ପରେ ଆମେ ତା ଦେହରେ ଭେଜିଟେବୁଲ୍ସ ପକାଇବା। ଚାଉଳ ପକାଇଦେଲି, ଟିକେ ଗରମ ହେଇଗଲା। ତାପରେ ଚାଉଳକୁ ଭଲସେ ଗୋଳେଇ ଦେବି। ତାପରେ ମୁଁ ତା ଦେହରେ ହଳଦୀ ଆଉ ଲୁଣ ପକାଇଦେବି। ତାକୁ କଣ୍ଟିନ୍ୟୁଅସ୍ ଗୋଳେଇବେ। ଗୋଳେଇଲା ପରେ ଯେମିତି କ୍ଷୀରିରେ ଚାଉଳ ଫିଟେ, ଏଇଟା ସେମିତି ଫିଟିବ, ବାକି ଏଇଟା ଦହିରେ ଫିଟିବ। ଆପଣ ଚାହିଁଲେ ଫାଷ୍ଟ ପାଣିରେ ଆଗେ ଚାଉଳ ରାନ୍ଧିପାରିବେ, ରାନ୍ଧିବେ, ସେଇଟା ପୁରା ଫିଟିଗଲା ପରେ ତାପରେ ଦହି ଢାଳି ପାରିବେ। କିନ୍ତୁ ମୁଁ ଏଇଟା ଦହିରେ ମାନେ ଡାଇରେକ୍ଟ ରାନ୍ଧୁଛି ଆଉ ଆର ଟେଷ୍ଟ ଟିକେ ଅଲଗା। ଖାଲି ଚାଉଳ ପକାଇଲେ ବହୁତ ସମୟ ଲାଗିବ, ସେଥିପାଇଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ଏଇଠି ମୁଁ ଭେଜିଟେବୁଲ୍ସରେ ନେଇଛି ମୂଳା, ବାଇଗଣ ଆଉ କଖାରୁ ଆଉ ଗାଜର ଆଉ ଫୁଲକୋବି। ଆଉ ମୂଳାଟା ଟିକେ ଅଧିକା ପରିମାଣରେ ନେବେ, ତା'ର ବାସ୍ନା ଆସିବ। ଏଇଠି ମୁଁ ଛୁଙ୍କ ଦେଇଦେବି। ସୋରିଷ ତେଲ ନେଇଛି। ତାପରେ ଫୁଟଣ ଦେଇକି ଶୁଖିଲା ଲଙ୍କା, ହେଙ୍ଗୁ ଆଉ ଭେସୁଙ୍ଗା ପତ୍ର। ଯେହେତୁ ଏଇଟା ମୁଁ ବିନା ପିଆଜ ରସୁଣ ବନାଉଛି, ତ ମୁଁ ଏଇଠି ଭେସୁଙ୍ଗା ପତ୍ର ଦେଇଛି ଖାଲି। କିନ୍ତୁ ଆପଣ ଯଦି ବିନା ପିଆଜ ରସୁଣ କରିବେନି, ତାହେଲେ ବହୁତ କି ରସୁଣ ଛେଚିକି ତା ଦେହରେ ପକାଇବେ। ରସୁଣର ସ୍ମେଲ୍ ଟିକେ ଅଲଗା ପ୍ରକାର ଆସିବ ଆଉ ବହୁତ ବଢ଼ିଆ ଲାଗିବ। ସୁପ୍ ଠାରୁ ବି ବହୁତ ଟେଷ୍ଟି ଲାଗିବ। ଆଉ ଶୀତ ଦିନେ ତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଇଟା କରିସାରିଲା ପରେ ଗୋଟେ ଦିନ ତାକୁ ରଖିଦେବେ ବାହାରେ, ତା ପରଦିନକୁ ସେ ଟିକେ ଆମ୍ବିଳା ହେଇଯାଇଥିବ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଠି ଛୁଙ୍କ ମୁଁ ଦେଇଦେଲି। ବାଇଗଣଟା ଯେତେବେଳେ ଫୁଟୁଥିବ ସେତେବେଳେ ପକାଇବେ, ନହେଲେ କଇଁଛିଆ ପଡ଼ିଯିବ। ତାକୁ ଘୋଡ଼େଇ ଦେବେ, ସାଙ୍ଗେ ସାଙ୍ଗେ ପକାଇକି ଘୋଡ଼େଇ ଦେବେ। ଦେଖନ୍ତୁ, ଏଇଠି ମୋର ହେଇଗଲା। ଆକୁ ଗରମ ଗରମ ଭାତ ସହିତ ସର୍ଭ କରିବା, ଆଉ କିଛି ଦରକାର ନାହିଁ। ଦହି କଡ଼ି ଭାତ ଆରାମସେ ଖାଇ ହେଇଯିବ। ମୁଁ ଦହି କଡ଼ି ଭାତ ସହିତ ମୁଁ ବନେଇଥିଲି ଶାଗ, କୋଶଳା ଶାଗ ମୁଗ। ବହୁତ କମ୍ ତେଲ ୟୁଜ୍ ହେବ ଏଥିରେ, ପୁରା ହେଲ୍ଦି ଖାଇବା। ଆପଣ ନିଶ୍ଚିତ ଥରେ ଶୀତ ଦିନେ ଟ୍ରାଏ କରନ୍ତୁ। Thank you.